ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର 5Tରେ ହେବ ରୂପାନ୍ତରୀକରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସୁଟ୍ର ଉନ୍ନତିକରଣ ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ଅନୁମୋଦିତ କରିଛନ୍ତି। 2026 ସୁଦ୍ଧା ଏଠି 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଏଥିପାଇଁ ତିନିଟି ପର୍ଯ୍ୟାୟରେ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ମାଷ୍ଟର ପ୍ଲାନ୍ ଅନୁଯାୟୀ 2030 ସୁଦ୍ଧା ଏହାକୁ ଏକ multi disciplinary engineering and research university ଭାବେ ବିକଶିତ କରାଯିବ। ଏହା ଦେଶର ପ୍ରମୁଖ ଇଞ୍ଜିନିୟରିଂ ଅନୁଷ୍ଠାନ ଆଇଆଇଟି ଓ ଏନ୍ଆଇଟି ପରି ସଂସ୍ଥାମାନଙ୍କ ସହିତ ସମକକ୍ଷ ହୋଇପାରିବ। ମାଷ୍ଟର ପ୍ଲାନ୍ ଅନୁଯାୟୀ ଏହି ଅନୁଷ୍ଠାନରେ 10,864 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଏଥିରେ ସାତଟି ସ୍କୁଲରେ 24ଟି ଇଞ୍ଜିନିୟରିଂ ପ୍ରୋଗ୍ରାମ, 14ରୁ ଅଧିକ ବିଭାଗ ଓ 27ରୁ ଅଧିକ ଉତ୍କର୍ଷ କେନ୍ଦ୍ର ଗଠନ କରାଯିବ। ପ୍ରତ୍ୟେକ ସ୍କୁଲରେ ଶ୍ରେଣୀଗୃହ, ଲାବୋରେଟୋରୀ, ପ୍ରଫେସରମାନଙ୍କ ଚ୍ୟାମ୍ବର ଏବଂ ଗ୍ୟାଲେରୀ ରହିବ। ଅଗଷ୍ଟ ମାସ 25 ତାରିଖରେ ମୁଖ୍ୟ ଶାସନ ସଚିବ, ମୁଖ୍ୟ ଯନ୍ତ୍ରୀଙ୍କ ଫାଇଭ, ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ପ୍ରମୁଖ ବୁର୍ଲା ଗସ୍ତ କରି ଏହାକୁ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ ଆଉ ସେଇ ଆଧାରରେ ଏଭଳି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମାନେ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର 5T ରୂପାନ୍ତରୀକରଣ ହେବ, ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ରହିଥିଲା ଉତ୍କର୍ଷ କେନ୍ଦ୍ର କରାଯିବ, ସେଥିରେ ଅଗ୍ରଗତି ଘଟିଛି ଏବଂ 5 ବର୍ଷରେ 2000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ପ୍ରୀତିକାନ୍ତ, ତେଣୁ ଯେଉଁଭଳି ଭାବରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିକୁ 5Tରେ ରୂପାନ୍ତରୀକରଣ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଛି, ଯେଉଁଭଳି ଉତ୍କର୍ଷ କେନ୍ଦ୍ର କରିବା ପାଇଁ ଲକ୍ଷ୍ୟ ରହିଥିଲା, ସେଇ ଆଧାରରେ ଗୋଟେ ଅଗ୍ରଗତି ନିଶ୍ଚୟ ଘଟିଛି। ପ୍ରୀତିକାନ୍ତ ନାୟକ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନା ଆପଣଙ୍କ ନିକଟରେ କ'ଣ ରହିଛି?
ଦେଖନ୍ତୁ, ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ ଟେକ୍ନୋଲୋଜିକୁ 5Tରେ ରୂପାନ୍ତରିତ କରଣ କରାଯିବ। ମାଷ୍ଟର ପ୍ଲାନ ଆଜି ଯୋଉ ପ୍ରସ୍ତୁତ ହେଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। 2026 ସୁଦ୍ଧା 10,000ରୁ ଅଧିକ ଛାତ୍ରଛାତ୍ରୀ ଏହି ୟୁନିଭର୍ସିଟିରେ ଶିକ୍ଷା ଗ୍ରହଣ କରିବେ। 17ଟି ସେଣ୍ଟର ଅଫ ଏକ୍ସେଲେନ୍ସ ଗଠନ କରାଯିବ। 5 ବର୍ଷ ଭିତରେ ଖର୍ଚ୍ଚ ହବ 2000 କୋଟି ଟଙ୍କା। ଆଉ ଡିସେମ୍ବର ଶେଷ ସୁଦ୍ଧା ସ୍ମାର୍ଟ କ୍ଲାସ ରୁମ କାମ ଶେଷ ହବ। ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦବା ସହିତ ନିର୍ଦ୍ଦେଶ ଦେଇଛନ୍ତି। କାରଣ 2026 ସୁଦ୍ଧା ଏଇ ଯୋଉ ଅନୁଷ୍ଠାନ ରହିଛି, 24ଟି ଅଣ୍ଡର ଗ୍ରାଜୁଏଟ ବିଭାଗରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ତିନୋଟି ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାରଣ ଆ ପୂର୍ବରୁ ଯଦି ଦେଖିବେ, ଗତ 25 ତାରିଖରେ ମୁଖ୍ୟ ଶାସନ ସଚିବ ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୁର୍ଲା ଯାଇଥିଲେ। ଆଉ ଏହାକୁ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଥିଲେ।
ଏବଂ ପ୍ରୀତିକାନ୍ତ, ଯେମିତି ମାନେ ପ୍ରମୁଖ ଦେଶର ଯୋଉ ପ୍ରମୁଖ ଇଞ୍ଜିନିୟରିଂ ଅନୁଷ୍ଠାନ ଗୁଡ଼ିକ ରହିଛି, ଯେମିତି ଆଇଆଇଟି ରହିଛି, ଏନ୍ଆଇଟି ରହିଛି, ତାର ସମକକ୍ଷ କରିବା ପାଇଁ ଯୋଉ ମାଷ୍ଟର ପ୍ଲାନ୍ କରାଯାଇଥିଲା, ସେଇ ମାଷ୍ଟର ପ୍ଲାନ୍କୁ ସ୍ୱୀକୃତି ମିଳିଛି।
ଦେଖନ୍ତୁ, ଆଇଆଇଟି ଆଉ ଏନ୍ଆଇଟି ପରି ଯୋଉଭଳି ସେଠି ଶିକ୍ଷାଦାନ ବ୍ୟବସ୍ଥା କରାଯାଉଛି ବା ଯୋଉ ଭିତ୍ତିଭୂମି ରହିଛି, ଏଠି ମଧ୍ୟ ସେଭଳି ବ୍ୟବସ୍ଥା କରାଯିବ। ଏଥିରେ ସ୍କୁଲ ଅଫ ଇଞ୍ଜିନିୟରିଂ ରହିବ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରହିବ, ସ୍କୁଲ ଅଫ ମେଡିକାଲ ଟେକ୍ନୋଲୋଜି ରହିବ, ସ୍କୁଲ ଅଫ ବେସିକ ସାଇନ୍ସ ରହିବ। ସାତଟି ସ୍କୁଲ ରଖିବା ପାଇଁ ଏଇ ଯୋଉ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାହେଇଛି, 2030 ସୁଦ୍ଧା ଏହାକୁ ଏକ ମଲ୍ଟି ଡିସିପ୍ଲିନାରୀ ଇଞ୍ଜିନିୟରିଂ ରିସର୍ଚ୍ଚ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ବା ବିକଶିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେତିକି ପିଲା ପାଠ ପଢୁଛନ୍ତି ଆଉ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଯେତେବେଳେ ଆଗକୁ ଇଏ 5T ରୂପାନ୍ତରିତ ହବ ଇଏ ୟୁନିଭର୍ସିଟି, ଯୋଉ ଆଇଆଇଟିରେ ଯୋଉ ଭିତ୍ତିଭୂମି ରହିଛି ବା ବିଭିନ୍ନ ଆଇଆଇଟିରେ ଯୋଉ ପାଠପଢା ଯେମିତି ପିଲାମାନେ ପାଉଛନ୍ତି, ସେଠି ଭିତ୍ତିଭୂମି ପାଉଛନ୍ତି, ଆଉ ଏଠି ମଧ୍ୟ ସେଭଳି ସୁବିଧା ମିଳିବ। ତା ସହିତ ଯୋଉ କଥା ଆପଣ କହୁଥିଲି, ବିଭିନ୍ନ କ୍ଷେତ୍ରରେ ଯୋଉ ବର୍ତ୍ତମାନ ଟେକ୍ନୋଲୋଜି କଥା କୁହନ୍ତୁ, ସେସବୁର ସୁବିଧା ମଧ୍ୟ ଏଇ ୟୁନିଭର୍ସିଟିରେ ମିଳିବ। ଆଜି ଯୋଉ ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ ୟାକୁ ଅନୁମୋଦନ ଦେଇଛନ୍ତି ମାଷ୍ଟର ପ୍ଲାନକୁ। ସେଥିରେ ବର୍ତ୍ତମାନ ନିଷ୍ପତ୍ତି ହେଇଛି 3 ମାସ ମଧ୍ୟରେ ସମସ୍ତ ସ୍ମାର୍ଟ କ୍ଲାସ ରୁମ କେମିତି ନିର୍ମାଣ କାମ ସରିବ, ସେଥିପାଇଁ ନିର୍ଦ୍ଦେଶ ଦିଆହେଇଛି।
ତା ସହିତ ଯୋଉ ବିଭିନ୍ନ ସୁବିଧା ଯେମିତି ଭିତ୍ତିଭୂମି ସେଠି ମିଳିବ ଛାତ୍ରଛାତ୍ରୀ ମାନଙ୍କୁ, ତା ଉପରେ ମଧ୍ୟ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।